2019 ଗାନ୍ଧୀ ଜୟନ୍ତୀରୁ ପଲିଥିନ୍ ଏବଂ ପ୍ଲାଷ୍ଟିକ୍ ନିଷେଧ କରିଛନ୍ତି ରାଜ୍ୟ ସରକାର। ନିଷେଧର ବର୍ଷେ ପରେ ବି ରାଜଧାନୀରେ ସବୁଠି ବେଧଡ଼କ ଭାବେ ଚାଲିଛି ପ୍ଲାଷ୍ଟିକ୍ ଏବଂ ପଲିଥିନ୍ ବ୍ୟବହାର। ନୂଆବର୍ଷରୁ 11 ତାରିଖ ଭିତରେ ଭୁବନେଶ୍ୱରରୁ 4200 କେଜି ପଲିଥିନ୍ ସିଜ୍ କଲାଣି ପ୍ଲାଷ୍ଟିକ୍ ଏନଫୋର୍ସମେଣ୍ଟ ଟିମ୍। ନିୟମ ଉଲ୍ଲଂଘନ ଅଭିଯୋଗରେ ବ୍ୟବସାୟୀ ଏବଂ କାରଖାନା କର୍ତ୍ତୃପକ୍ଷଙ୍କଠାରୁ 73,500 ଟଙ୍କା ଫାଇନ୍ ବି ଆଦାୟ କରିସାରିଲାଣି ବିଏମ୍ସି। ସେପଟେ ଡମଣା ମାର୍କେଟକୁ ପଲିଥିନ୍ ମୁକ୍ତ ହାଟ ଭାବେ ଘୋଷଣା କରିଛି ଭୁବନେଶ୍ୱର ଡମଣା ହାଟ ବ୍ୟବସାୟୀ ସଂଘ। ବ୍ୟାଗ୍ ନ ଆଣିଲେ ଜିନିଷ ଦେବାକୁ ବ୍ୟବସାୟୀଙ୍କୁ ମନା କରିଛି ସଂଘ।
ଆରମ୍ଭ ହୋଇଛି, ଆଗରୁ ମଧ୍ୟ ହେଉଥିଲା। ଏଇ କରୋନା ଯେଉଁ ଆରମ୍ଭ ହେଲା, କରୋନା 8 ମାସ 9 ମାସ ଧରି ଆମର ବନ୍ଦ ଥିଲା। ଏବେ ପୁଣି ଭୁବନେଶ୍ୱର ମ୍ୟୁନିସିପାଲିଟି ତରଫରୁ ଏଇ ବ୍ୟବସାୟୀମାନଙ୍କ ଉପରେ ଏବଂ ଗ୍ରାହକମାନଙ୍କ ଉପରେ ପଲିଥିନ୍ ଯେଉଁ ବର୍ତ୍ତମାନ ଧରପଗଡ଼ ଚାଲିଛି ଏବଂ ଏହା ଆହୁରି ଭବିଷ୍ୟତରେ ମଧ୍ୟ ଆହୁରି ଜୋରଦାର ହେବ। ତେଣୁ ଏ ପଲିଥିନ୍କୁ ବ୍ୟାନ୍ କରିବା ଆମର ଉଦ୍ଦେଶ୍ୟ ଏବଂ ହଁ, ଜୋରଦାର ଏନଫୋର୍ସମେଣ୍ଟ ଆଗରୁ ଜୋରଦାର ହେବ।
ଏନଫୋର୍ସମେଣ୍ଟ ଆଗକୁ ଜୋରଦାର ହେବ।
ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସେମାନେ ପଲିଥିନ୍ ବର୍ଜନ କରନ୍ତୁ ଏବଂ ଧୀରେ ଧୀରେ ଆମର ସୁସ୍ଥ ସମାଜ ଗଢ଼ିବାରେ।
ଡମଣା ହାଟରେ ଗ୍ରାହକଙ୍କୁ ସଚେତନ କରିବା ପାଇଁ ପୋଷ୍ଟର ମାରୁଛୁ। ଆମର ଉଦ୍ଦେଶ୍ୟ ପଲିଥିନ୍, ଡମଣା ହାଟରୁ ପଲିଥିନ୍ ବର୍ଜନ। ଏବଂ ଆମେ ଗ୍ରାହକ ମାଗିଲା ବେଳେ ଆମେ ତାଙ୍କୁ ସେମାନଙ୍କୁ ଅନୁରୋଧ କରୁଛୁ, ସାର୍ ଆଉ ପଲିଥିନ୍ ମାଗନ୍ତୁ ନାହିଁ, ଆପଣ ବ୍ୟାଗ୍ ନେଇ ଆସନ୍ତୁ। ଯଦି କୌଣସି ଗ୍ରାହକ ବ୍ୟାଗ୍ ଆଣିନାହାନ୍ତି, ତାହେଲେ ଆମେ ତାଙ୍କୁ ଟିସୁ ବ୍ୟାଗ୍, କପଡ଼ା ବ୍ୟାଗ୍ ଦେଉଛୁ। ତେଣୁ ଆମେ ତାଙ୍କୁ ବୁଝେଇକି ଦେଉଛୁ। ଆଉ ଫର୍ଦର ଯଦି ସେମାନେ ମାଗିବେ, ଆମେ ତାଙ୍କୁ ବିରୋଧ କରିବୁ। ଏବଂ କୌଣସି ବ୍ୟବସାୟୀ ଯଦି ଆମକୁ କଥାକୁ ଅମାନ୍ୟ କରୁଛି, ତାପରେ ମଧ୍ୟ ସଂଘ ତରଫରୁ ଆମେ ଆକ୍ସନ୍ ନେବାକୁ ମଧ୍ୟ ପଛେଇବୁ ନାହିଁ।